You're watching SSN Odisha. Star ବନିବାର ସ୍ୱପ୍ନ ସମସ୍ତଙ୍କ ମନରେ ଥାଏ। ଯଦି ବା ଷ୍ଟାର ହେବା ପାଇଁ ସେ କେବେ ଚାହିଁନଥିଲେ, ତଥାପି ନିଜର କାମ ଆଉ ଆକ୍ଟିଂ ବଳରେ ସେ ହେଇଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର। 3 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅଭିନୟର ଭସାବୋଧ ସାଜି ସେ ଭାସି ଚାଲିଛନ୍ତି ଜଣେ ସଫଳ ଅଭିନେତା ହେଇ। ନା ତାଙ୍କର ଉତ୍ତମ ମହାନ୍ତି।
ଏମିତି ମିଳନ ଦେଖିନି କାହିଁ, ହଜି ହଜି ସତେ ଯାଉଛି ମୁଁ, ବୁଲୁଛି ନାଚି ଗାଇ ହସି ଝୁଲି ଝରଣା, ତାର ଗୀତ ସରେ ନା, ତାର ନାଚ ସରେ ନା।
70 ଦଶକରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଖୋଜୁଥାଏ ଜଣେ ରୋମାଣ୍ଟିକ୍ ହିରୋଙ୍କୁ, ଆଉ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୁଏ ଉତ୍ତମଙ୍କର। ଚଳଚ୍ଚିତ୍ର ପ୍ରେମୀ ଆଉ ଦର୍ଶକମାନଙ୍କୁ ଭେଟି ଦିଅନ୍ତି 200ରୁ ଅଧିକ ସିନେମା ଆଉ ବନିଯାଆନ୍ତି ସେମାନଙ୍କର ସୁପରଷ୍ଟାର। ବାରିପଦା ଥାଏ ଉତ୍ତମଙ୍କର ଜନ୍ମସ୍ଥାନ। କୁନିଆ ଥାଏ ଉତ୍ତମଙ୍କର ଡାକନା। ବାରିପଦାରେ ହୁଏତ ଉତ୍ତମକୁ ଚିହ୍ନିଥିବା ଲୋକେ କମ୍ ମିଳିବେ, କିନ୍ତୁ କୁନିଆଙ୍କୁ ପ୍ରାୟ ସମସ୍ତେ ଚିହ୍ନିଥାନ୍ତି ବାରିପଦାରେ। ସପ୍ତମ କ୍ଲାସରେ ପଢ଼ୁଥାନ୍ତି ଉତ୍ତମ, ଦାସକାଠିଆ କରନ୍ତି। ଜଜ୍ ଥାନ୍ତି ଗତିକୃଷ୍ଣ ମିଶ୍ର। ସେ ସମୟରେ ଉତ୍ତମକୁ ରୌପ୍ୟ ପଦକ ବି ମିଳେ। କଲେଜରେ ପଢ଼ିବା ସମୟରେ 2 ବର୍ଷ ପର୍ଯ୍ୟନ୍ତ ଉତ୍ତମ ହାଫ୍ ପ୍ୟାଣ୍ଟ ପିନ୍ଧି କଲେଜକୁ ଯାଆନ୍ତି। କାରଣ ଥାଏ ଉତ୍ତମଙ୍କର କମ୍ ହାଇଟ୍। କେବଳ 4 ଫୁଟ ଆଉ 11 ଇଞ୍ଚର ଥାନ୍ତି ଉତ୍ତମ। କଲେଜରେ ପଢ଼ିବା ସମୟରେ ଟାଇଫଏଡ୍ ରୋଗରେ ଆକ୍ରାନ୍ତ ହୁଅନ୍ତି ଉତ୍ତମ। ରୋଗଠାରୁ ନିଜକୁ ବଞ୍ଚେଇ ରଖିବାକୁ ଉତ୍ତମ ଏକ୍ସରସାଇଜ କରନ୍ତି, ଆଉ ଭାଗ୍ୟବଶତଃ ଉତ୍ତମଙ୍କର ହାଇଟ୍ ବି ଏକ୍ସରସାଇଜ କାରଣରୁ ବଢ଼ିଯାଏ। ଉତ୍ତମ କଲେଜରେ ପଢ଼ୁଥାନ୍ତି। ରାଇଟର ଆନନ୍ଦ ଶଙ୍କର ଦାସଙ୍କ ଲିଖିତ ନାଟକରେ ଅଭିନୟ କରି ଉତ୍ତମ ଆନନ୍ଦ ଶଙ୍କର ଦାସଙ୍କ ହାତରୁ ପାଆନ୍ତି ବେଷ୍ଟ ଆକ୍ଟରର ଆୱାର୍ଡ।
ମୋତେ ରୂପା ଦେଇଥିଲା, ଆଉ ଲକେଟ୍ ପାଇଁ ଆଜି ମୁଁ ନୂଆ ଜୀବନ ପାଇଲି।
ତାମାନେ ତୋ ରୂପା ମୋ ଭଉଣୀ?
ତୁ ଏ କଣ କହୁଛୁ ଦୋସ୍ତ?
ହଁ ଦୋସ୍ତ, ଆମେ ପିଲାଦିନେ ଯାତ୍ରାକୁ ଯାଇଥିଲୁ। ଆମେ ଲକେଟ୍ କିଣି ତା ପଛରେ ନାଁ ଖୋଦିଥିଲୁ। ଏ ଦେଖ, ମୋ ଲକେଟ୍ ପଛରେ ମୋ ନାଁ ଆଉ ତା ଲକେଟ୍ ପଛରେ ତା ନାଁ।
ତାମାନେ ତୁ ରୂପାର ଭାଇ?
ପରବର୍ତ୍ତୀ ସମୟରେ ଉତ୍ତମ ନିଜର ବଡ଼ ଭାଇ ଆଉ ଭିଣେଇଙ୍କ ପାଖରେ ଲୁଧିଆନାରେ ରହି ଚାର୍ଟେଡ୍ ଆକାଉଣ୍ଟାଣ୍ଟ ପାଇଁ ପ୍ରିପେୟାର କରୁଥାନ୍ତି। 1975ର ଶେଷରେ ପୋଷ୍ଟକାର୍ଡ଼ରେ ଗୋଟେ ଚିଠି ଆସି ଉତ୍ତମଙ୍କ ପାଖରେ ପହଞ୍ଚେ। ଚିଠିଟିରେ ଲେଖାଥାଏ ଯେ ବାରିପଦାରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି, ତମେ ନିଜର ଫଟୋ ଆମ ପାଖକୁ ପଠାଅ। ସିନେମାଟିର ପ୍ରଯୋଜକ, ସଙ୍ଗୀତ ନିର୍ଦ୍ଦେଶକ ଆଉ କାହାଣୀକାର ସମସ୍ତେ ଥାନ୍ତି ବାରିପଦାରୁ। ସିନେମାଟିର କାହାଣୀକାର ଥାନ୍ତି ଆନନ୍ଦ ଶଙ୍କର ଦାସ, ଯିଏ ଉତ୍ତମକୁ କଲେଜରେ ଦେଇଥାନ୍ତି ବେଷ୍ଟ ଆକ୍ଟରର ଆୱାର୍ଡ, ଆଉ ସିନେମାଟିର ନାଁ ଥାଏ ଅଭିମାନ। ଚିଠିଟିକୁ ପଢ଼ି ଉତ୍ତମଙ୍କ ଭିଣେଇ ଆଉ ବଡ଼ ଭାଇ କୁହନ୍ତି ଯେ ତୋଠୁ ଆମ ସାହିରେ ଏମିତି ସୁନ୍ଦର କିଏ ଅଛି ଯେ ତୁ ତାଙ୍କୁ ତୋ ଫଟୋ ପଠେଇବୁ? ଯିଏ ତତେ ଜାଣିଛନ୍ତି ତାଙ୍କୁ ଫଟୋ କ'ଣ ଦରକାର? ତୁ ସିଧା ସିଧା ପାଠ ପଢ଼ାରେ ମନ ଦେ। ଏସବୁ ଶୁଣି ଉତ୍ତମ ଆଉ ଫଟୋ ପଠାନ୍ତି ନାହିଁ। ଆସିଷ୍ଟାଣ୍ଟ ଡିରେକ୍ଟର ଉତ୍ତମଙ୍କର ଗୋଟେ ଫଟୋଗ୍ରାଫ କଲେକ୍ଟ କରି ସାଧୁ ମେହେରକୁ ଦେଖେଇଥାନ୍ତି, ଆଉ ଉତ୍ତମଙ୍କ ଫଟୋ ସର୍ଟ ଲିଷ୍ଟେଡ୍ ହେଇଥାଏ।
କଥା ବି ଏତିକି ତୁମକୁ ପାଏ ମୁଁ ଦୁନିଆରେ ଆଜି ବଞ୍ଚିବା ଯାଏ ଶିଖେ।
ସାଧୁ ମେହେର ସେ ସମୟରେ ନ୍ୟାସନାଲ ଆୱାର୍ଡ ୱିନର ଥାନ୍ତି। କିଛି ଦିନ ପରେ ଅବକାଶ ବା ଛୁଟିରେ ଉତ୍ତମ ଫେରି ଆସନ୍ତି ବାରିପଦାକୁ। ଉତ୍ତମଙ୍କର ବାରିପଦାରେ ଥିବା ଗୋଟେ ପାନ ଦୋକାନ ଥାଏ ଆଡ୍ଡା ସ୍ଥଳ ବା ଖଟିର ଜାଗା। ଠିକ୍ ସେହି ପାନ ଦୋକାନକୁ ସନ୍ଧ୍ୟା ହେଲେ ପାନ ଖାଇବା ପାଇଁ ମ୍ୟୁଜିକ୍ ଡିରେକ୍ଟର, ରାଇଟର ଆଉ ପ୍ରଡ୍ୟୁସର ଆସନ୍ତି। ଅକସ୍ମାତ ଦେଖା ହେଇଯାଏ ସେମାନଙ୍କର ଉତ୍ତମଙ୍କ ସହିତ। ସେମାନେ ଉତ୍ତମକୁ କୁହନ୍ତି, ଆରେ ତୁ କେବେ ଆସିଛୁ? ସମୟ ପାଇଲେ ଆମ ଚଳଚ୍ଚିତ୍ରର ନିର୍ଦ୍ଦେଶକ ସାଧୁ ମେହେରଙ୍କ ସାଙ୍ଗରେ ତୁ ଆସି ଟିକେ ଦେଖା କର। ସାଧୁ ମେହେରଙ୍କ ବିଷୟରେ ଉତ୍ତମ ବହୁତ ଶୁଣିଥାନ୍ତି, ସେଥିପାଇଁ ଏକ୍ସାଇଟେଡ୍ ହେଇ ଉତ୍ତମ ସାଧୁ ମେହେରକୁ ଦେଖା କରିବା ପାଇଁ ଆସନ୍ତି। କଥା ରଖି ଉତ୍ତମ ଆସି ଦେଖା ହୁଅନ୍ତି, ଆଉ ପ୍ରଯୋଜକଙ୍କ ଛାତ ଉପରେ ଆଶାୟୀ କଳାକାରମାନଙ୍କର ଲମ୍ବା ଲାଇନ୍ ଲାଗିଥାଏ। ଉତ୍ତମକୁ ସେଠି ପଚରା ହୁଏ, ତମେ ତାହେଲେ ଉତ୍ତମ ମହାନ୍ତି? ଉତ୍ତମ ହଁ କୁହନ୍ତି। ପୁଣି ପଚରା ହୁଏ, କେବେ ଆସିଲ? ଉତ୍ତମ କୁହନ୍ତି, ନା, ମୁଁ ବସ୍ ଏବେ ହିଁ ଆସିଛି। ଯେହେତୁ ଉତ୍ତମ ପ୍ରଥମ ଥର ଯାଇଥାନ୍ତି, ସେଥିପାଇଁ ଉତ୍ତମକୁ ସେମାନଙ୍କର କଥାବାର୍ତ୍ତା ଟିକେ କଡ଼ା ଲାଗେ। ଉତ୍ତମ ସିଧାସଳଖ ନମସ୍କାର କରନ୍ତି, ଆସୁଛି ବୋଲି କହି ସେ ଜାଗାରୁ ବାହାରି ଆସନ୍ତି। ପୁଣି ସେମାନେ ଉତ୍ତମକୁ ପଛରୁ ଡାକି କୁହନ୍ତି, କାଲି ଆସିପାରିବ? ଉତ୍ତମ ହଁ କହି ଚାଲି ଆସନ୍ତି।
ପ୍ରାୟତଃ ସକାଳୁ ଡେରିରେ ଉଠିବାର ଅଭ୍ୟାସ ଥାଏ ଉତ୍ତମଙ୍କର। ସେ ଭିତରେ ଚାରିଥର ପ୍ରଡକ୍ସନ ମ୍ୟାନେଜର ଆସି ଫେରି ଚାଲି ଯାଇଥାନ୍ତି। ହେଲେ ପାଞ୍ଚ ଥର ବେଳକୁ ମା ବିରକ୍ତ ହୋଇ ଉତ୍ତମକୁ ଉଠାନ୍ତି ଆଉ କୁହନ୍ତି ଯେ ସେମାନେ ଚାରିଥର ଆସି ଫେରିକି ଗଲେଣି, ଚୁପଚାପ ଯାଇ ସେମାନଙ୍କୁ ଦେଖାଇକି ଆସ। ଉତ୍ତମ ସିଧାସଳଖ ଖାଲି ପାଣିରେ ମୁହଁ ଧୋଇ ବ୍ରସ୍ ନ କରି ବା ଦାନ୍ତ ନ ଘଷି ସେମାନଙ୍କୁ ଦେଖାବା ପାଇଁ ଚାଲି ଆସନ୍ତି। ପହଞ୍ଚିବା ମାତ୍ରେ ଉତ୍ତମକୁ ମିଳେ ଗୋଟେ ପୌରାଣିକ ଡାଇଲଗ। ଉତ୍ତମ ସିଧାସଳଖ ସାମାଜିକ ନାଟକ ବା ସାମାଜିକ ଡ୍ରାମାର ଶୈଳୀରେ ଡାଇଲଗଟିକୁ ପଢ଼ି ଦିଅନ୍ତି। ସେଠି ସେମାନେ କୁହନ୍ତି ଯେ ପୌରାଣିକ ଡାଇଲଗ ଆଗରୁ ବୋଧେ କେବେ କହିନ। ଉତ୍ତମ ନା କୁହନ୍ତି। ପୁଣି ସେମାନେ ଉତ୍ତମକୁ ପଚାରନ୍ତି ଯେ ତମେ କେବେ ହାଫ୍ ପ୍ୟାଣ୍ଟ ପିନ୍ଧିଛ? ଉତ୍ତମ ବିନା ଦ୍ୱିଧାରେ ହଁ କହିଦିଅନ୍ତି। ତାପରେ ସେମାନେ ଫଟୋ ଉଠାଇବାକୁ ଷ୍ଟୁଡିଓକୁ ଡାକି ନିଅନ୍ତି ଉତ୍ତମକୁ ଆଉ ସିନେମାରେ ଅଭିନୟ କରିବାର ଅଫର ଦିଅନ୍ତି। କୁହନ୍ତି ଯେ ତମେ ଆମ ସିନେମାରେ ନାୟକ ଭୂମିକାରେ ଅଭିନୟ କରିବ। ଖୁସି ବଦଳରେ ଉତ୍ତମ କୁଣ୍ଠାବୋଧ ପ୍ରକାଶ କରନ୍ତି ଆଉ ସିଧା ଉତ୍ତର ରଖନ୍ତି ଯେ ମୁଁ ମୋ ପରିବାରର ବିନା ଅନୁମତିରେ ଆପଣଙ୍କ ସହିତ ସିନେମା କରିପାରିବିନି। ପ୍ରଥମେ ମୁଁ ମୋ ଘରେ ପଚାରିବି, ଯଦି ଆମ ଘର ଲୋକ ରାଜି ହୁଅନ୍ତି ତାହେଲେ ମୁଁ ଆପଣଙ୍କ ସିନେମାରେ ନାୟକ ଭୂମିକାରେ ଅଭିନୟ କରିବି।
ସେଇଟା ପରେ ବାନ୍ଧିଲେ ଚଳିବନି? ଆଗେ ତୁ ଜିନିଷ ଗୁଡ଼ା ନେଇକି ରଖ।
ନାଇଁ, ତୁ ରାକ୍ଷୀ ନ ବାନ୍ଧିଲା ଯାଏ ମୁଁ ତୋର କୌଣସି ଜିନିଷ ଛୁଇଁବିନି।
ଘରକୁ ଫେରି ଉତ୍ତମ ନିଜ ମାଙ୍କୁ ସବୁ କଥା ଜଣାନ୍ତି। ମା ସିଧାସଳଖ ମନା କରିଦିଅନ୍ତି। ହେଲେ ଉତ୍ତମଙ୍କର ଦୁଇ ଭଉଣୀ ଉତ୍ତମକୁ ଏନକରେଜ କରାନ୍ତି ଆଉ ମାଙ୍କୁ ବୁଝାନ୍ତି। ଉତ୍ତମ ମାଙ୍କୁ ପ୍ରତିଶ୍ରୁତି ଦିଅନ୍ତି ଯେ ଛୁଟି ଭିତରେ ବସ୍ କାମ ସରିଯିବ ଆଉ ସୁଟିଂ ସାରି ମୁଁ ମୋ ପଢ଼ିବା ପାଇଁ ପୁଣି ଫେରିଯିବି। ଏହି ପ୍ରତିଶ୍ରୁତି ଦେଇ ବାପାଙ୍କୁ ନ ଜଣାଇ ସିନେମାଟିର ସୁଟିଂ ସେଟ୍ରେ ପହଞ୍ଚି ଯାଆନ୍ତି ଉତ୍ତମ।
ସବୁଜ ଏ ତରୁଲତା, ସବୁଜ ଏ ବନ, ଓ ସବୁଠୁ ବେଶୀ ସବୁଜ ତୋର ଏ ଅବୁଝ ମନ।
ସାଧୁ ମେହେରଙ୍କ ନିର୍ଦ୍ଦେଶନାରେ ଅଭିମାନ ଚଳଚ୍ଚିତ୍ର ଥାଏ ଉତ୍ତମଙ୍କର ପ୍ରଥମ ସିନେମା, ଯେଉଁଠି ନିର୍ଦ୍ଦେଶକ କୌଣସି ଇନଷ୍ଟ୍ରକ୍ସନ ଦିଅନ୍ତି ନାହିଁ ଉତ୍ତମକୁ, ବାସ୍ କହିଥାନ୍ତି ଯେ ସ୍ୱାଧୀନତାର ସହ ତୁ ନିଜ ଶୈଳୀରେ ଡାଇଲଗ୍ ପ୍ରେଜେଣ୍ଟ କର। ସିନେମାଟିର ପ୍ରଯୋଜକ ଥାନ୍ତି ଗଣେଶ ଚନ୍ଦ୍ର ଜିଉ। ପ୍ରତିଶ୍ରୁତି ମୁତାବକ 30 ଦିନ ଭିତରେ ସିନେମାଟି କମ୍ପ୍ଲିଟ୍ ହୁଏ। ଉତ୍ତମ ବନିଯାଆନ୍ତି ନାୟକ ଆଉ ଫେରିଯାଆନ୍ତି ପୁଣି ଥରେ ନିଜ ଷ୍ଟଡିଜ୍କୁ କମ୍ପ୍ଲିଟ୍ କରିବା ପାଇଁ।
ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ, ସ୍ମୃତି ଏକ ରୂପାଜନ।
ସେ ସମୟରେ ଉତ୍ତମଙ୍କ ବାପା ରେଲୱେରେ ସର୍ଭିସ କରୁଥାନ୍ତି। ପରିବାରରେ ଉତ୍ତମଙ୍କ ବାପା, ଭଉଣୀ ଆଉ ଉତ୍ତମକୁ ମିଶାଇ ଉତ୍ତମଙ୍କର ଥାନ୍ତି ଆଉ ଜଣେ ଭାଇ। ପିଲାବେଳେ ଉତ୍ତମଙ୍କର ହାଇଟ୍ ବେଶୀ ନଥାଏ। ସ୍କୁଲ କ୍ୟାରିୟରରୁ ଗୀତିନାଟ୍ୟ ଆଉ କଲେଜ ସମୟରେ କଲେଜ ଡ୍ରାମାରେ ନାୟକ ଭୂମିକାରେ ଅଭିନୟ କରନ୍ତି ଉତ୍ତମ। ଅନେକ ଦୁର୍ବଳତା ଉତ୍ତମଙ୍କ ମନରେ ସୃଷ୍ଟି ହୋଇଯାଏ ଅଭିନୟ ପ୍ରତି। ଏମ୍କେସି ହାଇସ୍କୁଲରେ ସ୍କୁଲିଂ ଆଉ ଏମ୍ପିସି କଲେଜରୁ ନିଜର କଲେଜର ଶିକ୍ଷା କମ୍ପ୍ଲିଟ୍ କରନ୍ତି ଉତ୍ତମ। ଉତ୍ତମଙ୍କ ଅଭିନୀତ ପ୍ରଥମ ସିନେମା ଅଭିମାନ ମ୍ୟୁଜିକାଲି ଆଉ କମର୍ସିଆଲି ସକ୍ସେସ୍ ହୁଏ। ସୁପରହିଟ୍ ହେବା ପରେ ମଧ୍ୟ ନିଜ ପାଠପଢ଼ାକୁ ଆଖି ଆଗରେ ରଖି ମିଳୁଥିବା ଅଫରକୁ ଠୁକୁରେଇ 2 ବର୍ଷ ପର୍ଯ୍ୟନ୍ତ କୌଣସି ସିନେମାରେ ଅଭିନୟ କରନ୍ତି ନାହିଁ ଉତ୍ତମ। ସ୍ୱୟଂସିଦ୍ଧା ବୋଲି ଗୋଟେ ବେଙ୍ଗଲୀ ସିନେମାର ଓଡ଼ିଆ ଭର୍ସନ ଥାଏ ଗୌରୀ। ଉତ୍ତମକୁ ସିନେମାଟିରେ ଅଭିନୟ କରିବାର ଅଫର ମିଳେ। ଉତ୍ତମ ସ୍ୱୟଂସିଦ୍ଧା ସିନେମାକୁ ବେଙ୍ଗଲୀ ଭାଷାରେ ଦେଖିଥାନ୍ତି ଆଉ ଉତ୍ତମଙ୍କ ମନରେ ସିନେମା ପ୍ରତି ଦୁର୍ବଳତା ଥାଏ। ଇଚ୍ଛା ପ୍ରକାଶ କରି ଉତ୍ତମ ଆସି ଦେଖା ହୁଅନ୍ତି, ସିଲେକ୍ଟ ହୁଅନ୍ତି। ପରେ ଉତ୍ତମକୁ ରିପ୍ଲେସ୍ କରାଯାଏ ସିନେମାରେ। ଉତ୍ତମ ରାଜି ଥାଇ ବି ଉତ୍ତମକୁ ସିନେମାରେ ଅଭିନୟ କରିବାର ସୁଯୋଗ ମିଳେନି। ଉତ୍ତମଙ୍କ ବଦଳରେ ସିନେମାରେ ଅଭିନୟ କରନ୍ତି ପ୍ରଶାନ୍ତ ନନ୍ଦ। ରିଜେକ୍ସନ ପରେ ବି ହାର ନ ମାନି ଉତ୍ତମଙ୍କ ଚେଷ୍ଟା ଆଉ ଜିଦ୍ ମନରେ ବଢ଼ିଯାଏ ଯେ ଏବେ ମୋର ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ବନ୍ଦ, ମୋତେ ନାୟକ ହେବାର ଅଛି, ମୋତେ ସିନେମା କରିବାର ଅଛି। ଆଉ ସିନେମାକୁ ପେସା ବନେଇବାର ଆଶା ନେଇ ଉତ୍ତମ ବାହାରି ଆସନ୍ତି ସିନେମା ଜଗତକୁ।
ଆବେ, ମତେ ତୁ ହାଜତ ଦେଖାଉଛୁ? ହାଜତ? 7 ବର୍ଷ କାଳ ଜେଲ ପଥର କାନ୍ଥ ଭିତରେ ରହି ରହି ମୋର ଦେହଟା ବି ପଥର ହେଇଯାଇଛି, ଆଉ ତୁ ପୁଲିସ ପୋଷାକ ପିନ୍ଧୁଛୁ ବୋଲି ଯାହା ଇଚ୍ଛା ତା କରୁଛୁ।
ପରିବାରରେ ବାପା ଭାଇଙ୍କ ସହମତି ନଥାଇ ବି ଅନେକ ସିନେମା କରନ୍ତି ଉତ୍ତମ। ନାୟକ ଦୌଡ଼ରେ ସେ ସମୟରେ ଥାନ୍ତି ପ୍ରଶାନ୍ତ ନନ୍ଦ, ଶରତ ପୂଜାରୀ, ଅଜିତ ଦାସ, ଶ୍ରୀରାମ ପଣ୍ଡାଙ୍କ ଭଳି ଅଭିନେତା। ଆଉ ସେମାନଙ୍କ ସହିତ ପ୍ରତିଯୋଗିତା କରି ଉତ୍ତମ ବି ନିଜ ପାଇଁ ପରିଚୟ ତିଆରି କରନ୍ତି। ଭେଲ୍ ପ୍ୟାଣ୍ଟ, ଟାଇଟ୍ ସାର୍ଟ ଆଉ ହିପି ହେୟାର ଷ୍ଟାଇଲରେ ଉତ୍ତମ ଥାନ୍ତି ସମସ୍ତଙ୍କର ବେଷ୍ଟ ଫେଭରେଟ୍। ଉତ୍ତମଙ୍କ କ୍ୟାରିୟର ଭିତରେ ଗୋଟେ ସିନେମା ଥାଏ ନିଝୁମ ରାତିର ସାଥୀ। ଯେହେତୁ ସିନେମାଟି ରାତିରେ ସୁଟ୍ ହୁଏ, ସେଥିପାଇଁ ଦୀର୍ଘ 28 ଦିନ ରାତି ଅନିଦ୍ରା ରହି ସିନେମାଟିକୁ ସକ୍ସେସଫୁଲି କମ୍ପ୍ଲିଟ୍ କରନ୍ତି ଉତ୍ତମ ମହାନ୍ତି।
ସିନେମା ପରେ ସିନେମା ମିଳିଚାଲେ ଉତ୍ତମକୁ। ଅଶାନ୍ତ ଗ୍ରହ ସିନେମାର ସୁଟିଂ ଚାଲିଥାଏ ସମ୍ବଲପୁରରେ। ମହାଶ୍ୱେତା ଥାନ୍ତି ସିନେମାଟିର ନାୟିକା। ମହାଶ୍ୱେତାଙ୍କୁ ଦେଖା କରିବା ପାଇଁ ମହାଶ୍ୱେତାଙ୍କର ଜଣେ କଜିନ୍ ସିଷ୍ଟର ଟିକି ଉର୍ଫ ଅପରାଜିତା ହୋଟେଲକୁ ଆସିଥାନ୍ତି। ସେବେ ଉତ୍ତମ ଦେଖନ୍ତି ଅପରାଜିତାଙ୍କୁ। ଉତ୍ତମକୁ ଅପରାଜିତା ବେଶ ଭଲ ଲାଗନ୍ତି ଆଉ ମନରେ କୌଣସି ଦ୍ୱିଧା ନ ରଖି ଉତ୍ତମ ସିଧାସଳଖ ସିନେମାଟିର ନାୟିକା ମହାଶ୍ୱେତାଙ୍କୁ କୁହନ୍ତି ଯେ ବାହା ହେବ ତ ଏମିତି ଜଣେ ଝିଅଙ୍କୁ ବାହା ହେବ।
ଆଜି କାହିଁକି ତମେ ଭାରି ସୁନ୍ଦର ଦୁଶୁଛ, ଓ ଆଜି କାହିଁକି ତମେ ଭାରି ସୁନ୍ଦର ଦୁଶୁଛ।
କାଳକ୍ରମେ ଉତ୍ତମ 4ରୁ 5ଟି ସିନେମା ଅପରାଜିତାଙ୍କ ସହ ଅଭିନୟ କରନ୍ତି। 5 ବର୍ଷ ଲାଗିଥାଏ ଉତ୍ତମକୁ ନିଜ ମନର କଥା ଅପରାଜିତାଙ୍କୁ କହିବା ପାଇଁ। ଆଉ ପରେ ପରିବାରର ସହମତିରେ ଉତ୍ତମ ବିବାହ କରନ୍ତି ଅପରାଜିତାଙ୍କୁ। ବାହାଘର ପରେ ବି ଚଳଚ୍ଚିତ୍ର ପ୍ରେମୀମାନଙ୍କୁ ଅନେକ ହିଟ୍ ପରେ ହିଟ୍ ଦିଅନ୍ତି ଉତ୍ତମ ଆଉ ଅପରାଜିତା। ବାହାଘରର କିଛି ସମୟ ପରେ ଜନ୍ମ ହୁଅନ୍ତି ଉତ୍ତମ ଆଉ ଅପରାଜିତାଙ୍କର ଏକମାତ୍ର ସୁପୁତ୍ର ବାବୁସାନ।
ଦେଖିଲୁ ବାପାଙ୍କ ଢଙ୍ଗ, ଯୋଉଠି ନାହିଁ ସେଠି ଜାମା ରଖିଦେଇଯିବେ। ନେଲୁ ୟାକୁ ରଖ।
ଆରେ, ଏଇଟା କାହା ଫଟୋ? ଏଇଟା ବୋଧେ ସେ ମେମ୍ ସାହେବଙ୍କ ଫଟୋ ନା କଣ?
ଦେଖି ଦେଖି ଦେଖି।
ସିଙ୍ଗରମାନଙ୍କ ପାଇଁ ଲକି ଚାର୍ମ ତ ପ୍ରଡ୍ୟୁସରମାନଙ୍କ ପାଇଁ ହିଟ୍ ଫର୍ମୁଲାର ଜଣେ ହିଁ ଅଭିନେତା ସୁପରଷ୍ଟାର ଉତ୍ତମ ମହାନ୍ତି। 40ଟି ବେଙ୍ଗଲୀ ସିନେମା ଆଉ ଗୋଟେ ହିନ୍ଦୀ ସିନେମାରେ ଅଭିନୟ ମଧ୍ୟ କରନ୍ତି ଉତ୍ତମ। ସମସ୍ତଙ୍କ ପ୍ରିୟର ଅଭିନେତା ନାୟକ ଉତ୍ତମ ମହାନ୍ତି ଅନେକ ଚଳଚ୍ଚିତ୍ରରେ ଅଭିନୟ କରନ୍ତି। ସେ ଅଭିନୟ ଭିତରେ ଉତ୍ତମଙ୍କର ନାୟିକା ସାଜନ୍ତି ଅନେକ ଓଡ଼ିଆ ଆଉ ବଙ୍ଗୀୟ ଅଭିନେତ୍ରୀ।
ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ, ତୁ କହିଦେ ମତେ ଥରେ ଖାଲି I love you.
ମଣିଷ ଜୀବନ ଯେତିକି ମୋଡ଼ ଦେଇ ଗତି କରେ, ସେତିକି ମୋଡ଼ ଦେଇ ଗତି କରନ୍ତି ଅଭିନେତା ବା ସୁପରଷ୍ଟାର ଉତ୍ତମ ମହାନ୍ତି। କେବେ ଟେଲିଭିଜନର ସିରିଏଲରେ ତ କେତେବେଳେ ବଡ଼ ପରଦାରେ, ବଡ଼ ପରଦାରୁ ଛୋଟ ପରଦା, ବଡ଼ ମଞ୍ଚରୁ ଛୋଟ ମଞ୍ଚ, ସବୁଠି ସମସ୍ତଙ୍କର ବେଶ ପ୍ରିୟର ଅଭିନେତା ଥାନ୍ତି ଉତ୍ତମ ମହାନ୍ତି। ରାଜନୀତିରେ ବି ଥାନ୍ତି ଉତ୍ତମ ମହାନ୍ତି। ହେଲେ ରାଜନୀତିଜ୍ଞଙ୍କୁ ସମୀକ୍ଷା କରିବା ପାଇଁ ନୁହେଁ, ବରଂ ନିର୍ଦ୍ୱନ୍ଦ୍ୱରେ ଲୋକମାନଙ୍କ ସେବା କରିବା ପାଇଁ। କେତେବେଳେ ସକ୍ସେସଫୁଲ ବିଜନେସମ୍ୟାନ୍ ତ ଆଉ କେତେବେଳେ ଜଣେ ସଫଳ ଅଭିନେତା। ନିଶାରୁ ପେସା ଆଉ ପେସାରୁ ନିଶା, ସବୁକିଛି ସମାନ ଥାଏ ଉତ୍ତମଙ୍କ ପାଇଁ। ଆଜି ବି ଅଭିନୟର ଜଣେ ସଫଳ ସୌଦାଗର ସାଜି ସବୁବେଳେ ଅଭିନୟକୁ ପୂଜା କରିଆସିଛନ୍ତି ଅଭିନେତା ଉତ୍ତମ ମହାନ୍ତି।
ମନ୍ଦିରରେ ଦୀପ ଜାଳେ, ତାର କାରଣ ଖୋଜି ପାଏନି। ସିନ୍ଦୁର ମୁଠାରେ ତୋର ମୋ ପାଇଁ କେବେ।
ଅକୁହା କଥା ସିନେମାଟି ଥାଏ ଉତ୍ତମଙ୍କ ଅଭିନୀତ ଶେଷ ସିନେମା। ଯଦିବା ଅଭିନୟକୁ ଭଲ ପାଆନ୍ତି ଉତ୍ତମ ମହାନ୍ତି, ତଥାପି ଅଭିନୟର ଯାତ୍ରାରେ ଆଜି ବି ଜଣେ ସଫଳ ପଥିକ ସାଜି ଅଭିନୟକୁ ପୂଜା କରୁଥିବା ଉତ୍ତମ ସବୁବେଳେ ହସୁଥାନ୍ତୁ, ଖୁସିରେ ଥାନ୍ତୁ, ନିଜ ପରିବାର ଆଉ ନିଜ ପ୍ରଶଂସକମାନଙ୍କ ସହ ସଫଳତାର ବୟସ ଅତିକ୍ରାନ୍ତ କରି ଦୀର୍ଘଜୀବୀ ହୁଅନ୍ତୁ। SSM Odisha ପରିବାର ତରଫରୁ ଅଭିନେତା ଉତ୍ତମ ମହାନ୍ତିଙ୍କ ପାଇଁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏତିକି କାମନା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏମିତି ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କର ଜୀବନ କାହାଣୀକୁ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ SSM Odisha YouTube ଚ୍ୟାନେଲକୁ।